ନଭେମ୍ବର 15 ପରେ ସ୍କୁଲ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ସଂକେତ। ହେଲେ ସମସ୍ତଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ଅନଲକ୍ 6ରେ ବିବାହ ଉତ୍ସବରେ 200, ଅନ୍ତିମ ସତ୍କାରରେ 50 ଜଣଙ୍କୁ ଅନୁମତି। ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ହାତରେ ଟେକିଲେ ସରକାର। ସରକାର କହିଲେ ଏସ୍ଓପି ଜାରି କରିପାରିବେ ସ୍ଥାନୀୟ ପ୍ରଶାସନ। ଶ୍ରୀମନ୍ଦିର ଓ ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ମଧ୍ୟରେ ମତ ପାର୍ଥକ୍ୟ। ସେପଟେ ନଭେମ୍ବରରେ ବି ବନ୍ଦ ରହିବ ସୁଇମିଂ ପୁଲ ଓ ସିନେମା ହଲ୍। କେବେ କଟିବ କରୋନା ଭୟ? ପ୍ରତିକ୍ରିୟା ରଖିଲେ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର। କହିଲେ ସ୍ପଷ୍ଟ ଭାବେ କହିହେବନି କେବେ ସୁଧୁରିବ ସ୍ଥିତି। ଡାକ୍ତର ମନୋଜ ସାହୁ କହିଲେ 2021ରେ ସ୍ଥିତିରେ ଆସିବ ସୁଧାର। ଡାକ୍ତର ଆଦିତ୍ୟ ଦାସଙ୍କ ମତରେ କଟକଣା ନ ମାନିଲେ ବଢ଼ିବ ବିପଦ। ହାତରେ ଆଉ ଗୋଟିଏ ଦିନ, କାଲି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଶେଷ ମୁହୂର୍ତ୍ତରେ ତିନି ଦଳର ଜୋରଦାର ଉଦ୍ୟମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା ଓ ଅଭିନେତା। ପୁଲିସ ହାତରେ କରୋନା କାଳର ଲୁଟେରା। ନିଶା ଦେଇ ଟ୍ରେନ୍ ଓ ବସ୍ ଯାତ୍ରୀଙ୍କଠାରୁ କରୁଥିଲେ ଲୁଟ୍। ଦୁଇ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୁଲିସ। ଲୁଟେରାଙ୍କଠାରୁ ଜବତ ହୋଇଥିବା ବିଦେଶୀ ମୁଦ୍ରାକୁ ନେଇ ତନାଘନା। ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ପାଇଥିଲେ ସ୍ୱର୍ଣ୍ଣ ପଦକ। ବର୍ତ୍ତମାନ ପେଟ ପୋଷିବାକୁ ପକୋଡ଼ି ଛାଣୁଛନ୍ତି ଯୁବ ଆଥଲେଟ୍ ସନ୍ତୋଷୀ ଭୀମାରିପୁ। ଜାତୀୟ କ୍ରୀଡ଼ା ପାଇଁ ପ୍ରସ୍ତୁତ ହେବାକୁ ଅର୍ଥ ସାଜୁଛି ବାଧକ। ଆଜି କୁମାର ପୂର୍ଣ୍ଣିମାରେ ପଡ଼ିଛି ବିରଳ ନୀଳଜହ୍ନ। ଗୋଟିଏ ଇଂରାଜୀ ମାସର ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ ଭାବେ ଆଖ୍ୟା ଦିଅନ୍ତି ବିଜ୍ଞାନୀ। ବଦଳେ ନାହିଁ ଚନ୍ଦ୍ରର ରଙ୍ଗ। ସେପଟେ 11ଟି ଦେଶର ଓଡ଼ିଆ କଳାକାରଙ୍କୁ ନେଇ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କଲା ଓଡ଼ିଶା ପଜିଟିଭ୍ ଅନୁଷ୍ଠାନ। ସାରାଦିନ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ନଭେମ୍ବର 15 ପରେ ନବମରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏଥିରେ ବି ଦ୍ୱନ୍ଦ୍ୱ ରହିଛି, କାରଣ ସ୍କୁଲ କେବେ ଖୋଲିବ ଓ କ'ଣ ରହିବ ଏସ୍ଓପି, ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ସେପଟେ ରାଜ୍ୟରେ ମନ୍ଦିର ଓ ଧର୍ମାନୁଷ୍ଠାନ କେବେ ଖୋଲିବ, ଏନେଇ ଜିଲ୍ଲା ପ୍ରଶାସନ ଉପରେ ଛାଡ଼ି ଦିଆଯାଇଛି ଦାୟିତ୍ୱ। ନଭେମ୍ବର ମାସ ପାଇଁ ଅନଲକ୍ 6.0 ଗାଇଡଲାଇନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ପର୍ଯ୍ୟାୟ ଅନଲକ୍ରେ ଆଉ ଏକ ବଡ଼ ନିଷ୍ପତ୍ତି ହେଉଛି, ବିବାହ ଉତ୍ସବରେ 200 ଜଣଙ୍କୁ ଅନୁମତି ମିଳିବ ଓ ଅନ୍ତିମ ସତ୍କାରରେ 50 ଜଣ ସାମିଲ ହୋଇପାରିବେ।
ଆସିଲା ରାଜ୍ୟ ସରକାରଙ୍କ ଅନଲକ୍ 6.0 ମାର୍ଗଦର୍ଶିକା। ସ୍କୁଲ ଖୋଲିବା ପାଇଁ ଅନୁମତି ଦେଲେ ସରକାର। ନଭେମ୍ବର 15 ପରେ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ। ନୂଆ ଗାଇଡଲାଇନ୍ ଅନୁଯାୟୀ ନଭେମ୍ବର 16 ତାରିଖରୁ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଅନୁମତି ମିଳିଛି। ତେବେ କିଭଳି ସ୍କୁଲ ଖୋଲିବ, କେମିତି ରହିବ ଗାଇଡଲାଇନ୍ ଆଉ କିଭଳି ପାଳନ ହେବ କୋଭିଡ ନିୟମ, ଏନେଇ ଗଣଶିକ୍ଷା ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଅନ୍ୟମାନଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯିବ। ଅନ୍ୟପଟେ ନବମରୁ ଦ୍ୱାଦଶ ଶ୍ରେଣୀ ବ୍ୟତୀତ ଅନ୍ୟ ସବୁ ଶିକ୍ଷାନୁଷ୍ଠାନ ନଭେମ୍ବର 30 ଯାଏଁ ବନ୍ଦ ରହିବ।
ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ SRC ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖରେ ଖୋଲିବା ସମ୍ପର୍କରେ SRC ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ SOP ତା'ର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତା'ର SOP ପ୍ରସ୍ତୁତ କରି ତା'ର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି।
ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ନେଇ ସଂକେତ। କେବେ ଖୋଲିବ ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ରାଜ୍ୟରେ ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ କୋର୍ଟକୁ ବଲ୍ ଠେଲିଛନ୍ତି। ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ଅନୁମତିରେ ଖୋଲିପାରିବ ଧର୍ମାନୁଷ୍ଠାନ। ତେବେ ଧର୍ମାନୁଷ୍ଠାନଗୁଡ଼ିକ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବେ। ଅନୁମତି ନେଇ ପୂଜାପାଠ ଏବଂ ଧାର୍ମିକ ଉପାସନା ହୋଇପାରିବ।
ଭୁବନେଶ୍ୱରର କେସ୍ ଲୋଡ୍ ଯେହେତୁ କମିଛି, କିନ୍ତୁ ଏବେ ବି ନମ୍ବର ଅଫ୍ କେସେସ୍ ପାଖାପାଖି 75 ଟୁ 100 ଭିତରେ ଏଭ୍ରିଡେ ରହୁଛି। So we are very careful about it. Antibody ବି ଦେଖା ହେଉଛି କି ଅଛି, ଆସିଯାଇଛି 50% ଲୋକଙ୍କ ଭିତରେ। Then also we will take a feedback from the people, public and जो टेम्पल अथॉरिटी ଅଛନ୍ତି, ତାଙ୍କ ସାଙ୍ଗେ ବସିକରି କଥାବାର୍ତ୍ତା ହେଇକରି କିଛି ଆମେ ଫାଇନାଲ ଡିସିଜନ୍ ନେବା।
ଏବେ ନଜର ପକାନ୍ତୁ ନଭେମ୍ବରରେ କ'ଣ ଖୋଲା, କ'ଣ ବନ୍ଦ। ବାହାଘର ଉତ୍ସବରେ ସର୍ବାଧିକ 200 ଲୋକଙ୍କୁ ଅନୁମତି। ଅନ୍ତିମ ସଂସ୍କାରରେ ସାମିଲ ହୋଇପାରିବେ ସର୍ବାଧିକ 50 ଜଣ। ନଭେମ୍ବର 30 ଯାଏଁ ବନ୍ଦ ରହିବ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ଉଡ଼ାଣ। ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର ଅନୁମତିରେ ଯାତ୍ରୀବାହୀ ବିମାନ ଉଡ଼ିପାରିବ। ବଡ଼ ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ଓ ଧାର୍ମିକ ସମାବେଶ ଉପରେ କଟକଣା। ସିନେମା ହଲ୍, ସୁଇମିଂ ପୁଲ୍ ଓ ଥିଏଟର ବନ୍ଦ ରହିବ। କୋଭିଡ କଟକଣା ଭିତରେ ଖୋଲିପାରିବ ମୁକ୍ତାକାଶ ରଙ୍ଗମଞ୍ଚ। କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି ଜାରି ରହିବ କଟକଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମନ୍ଦିର ଖୋଲିବା ପ୍ରସଙ୍ଗରେ ପୁରୀ ଓ ଶ୍ରୀଲିଙ୍ଗରାଜ ସେବାୟତଙ୍କ ମଧ୍ୟରେ ମତ ପାର୍ଥକ୍ୟ ରହିଛି। ପୁରୀ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ମତ ରଖିଛନ୍ତି ଦଇତାପତି ନିଯୋଗର ସମ୍ପାଦକ। କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ନେଇ ପ୍ରଶାସନ ନିଷ୍ପତ୍ତି ନେଲେ ସ୍ୱାଗତ କରିବେ ବୋଲି କହିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ଦୁର୍ଗାଦାସ ମହାପାତ୍ର। ସେହିପରି ମନ୍ଦିର ଖୋଲିବା ପ୍ରସଙ୍ଗରେ ଶ୍ରୀଲିଙ୍ଗରାଜ ମନ୍ଦିରର ବଡୁ ନିଯୋଗ ସମିତି ସମ୍ପାଦକ କମଳାକାନ୍ତ ବଡୁ କହିଛନ୍ତି, ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିବୁ, କିନ୍ତୁ ବର୍ତ୍ତମାନ ସମୟରେ କରୋନା ଭୟ ଥିବାରୁ ଭାବିଚିନ୍ତି ନିଷ୍ପତ୍ତି ନେବା ଆବଶ୍ୟକ।
ଆମେ ସମସ୍ତେ ତ ଚାହୁଁଛେ ଭକ୍ତମାନେ ଦୀର୍ଘ ମାର୍ଚ୍ଚ ମାସରୁ ବନ୍ଦ ଅଛି ଦର୍ଶନ, ଦର୍ଶନ ଖୋଲୁ, ନର୍ମାଲସି ଆସୁ। ତ ଭିତରେ ଯାହା ଗାଇଡ଼ଲାଇନ୍ ଯାହା ଅଛି, ଯାହା ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ଏସବୁ କାମ କରିବାର, ଆକୁ ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଜିଲ୍ଲା ପ୍ରଶାସନ ହେଉ ବା ମନ୍ଦିର ପ୍ରଶାସନ ହେଉ ବା ସରକାର ହୁଅନ୍ତୁ, ଯଦି ସରକାର ଏସବୁ ଜିନିଷ କରିପାରିବେ ତେବେ ଆମର ଖୋଲିବାରେ କିଛି ଆପତ୍ତି ନାହିଁ।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଭୁବନେଶ୍ୱରର ପରିସ୍ଥିତି ନେଇକି ଯାହା ନିଷ୍ପତ୍ତି ନେବେ ସେଥିରେ ସେବାୟତମାନେ ସ୍ୱାଗତ କରିବେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଏବଂ ପ୍ରତ୍ୟେକ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଏଇଟା କରୋନାଟା ପୁଣି ବ୍ୟାକ୍ କରୁଛି। ତ ଡିସେମ୍ବର ଜାନୁଆରୀ ତ ନିଜେ ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ବର୍ତ୍ତମାନ ସେଇଟା ସମସ୍ତଙ୍କ ପାଇଁକି ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତ ଆମେମାନେ ତାକୁ ସ୍ୱାଗତ କରିବୁ।
କରୋନା ସଂକ୍ରମଣ ସାରା ବିଶ୍ୱକୁ ଯେତେବେଳେ ଦୋହଲାଇ ଦେଇଛି, ସେତେବେଳେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସଂକ୍ରମଣ ସାମାନ୍ୟ କମିବା ପରେ ଧୀରେ ଧୀରେ ସ୍ୱାଭାବିକ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଅନଲକ୍ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ବର୍ତ୍ତମାନ ବି ସ୍ୱାଭାବିକ ହୋଇନାହିଁ ସାଧାରଣ ଜୀବନଯାତ୍ରା। ତେଣୁ ମନରେ ପ୍ରଶ୍ନ ଉଠୁଛି ଯେ କେବେ ସୁଧୁରିବ ସ୍ଥିତି, କେବେ ସ୍ୱାଭାବିକ ହେବ ସବୁକିଛି। ସ୍ଥିତି ସୁଧାର ହେବା ନେଇ କୌଣସି ସ୍ପଷ୍ଟ ଭାବରେ କହିହେବ ନାହିଁ ବୋଲି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର ମତ ରଖିଛନ୍ତି। ସେପଟେ ବରିଷ୍ଠ ଚିକିତ୍ସକ ଡାକ୍ତର ମନୋଜ ସାହୁଙ୍କ ମତରେ ଆସନ୍ତା ବର୍ଷ ଅର୍ଥାତ୍ 2021 ବେଳକୁ ସ୍ଥିତିରେ ସୁଧାର ଆସିବ। ସେପଟେ ଡାକ୍ତର ଆଦିତ୍ୟ ଦାସ କହିଛନ୍ତି, ବିପଦ ବର୍ତ୍ତମାନ ଟଳିନି, ଯଦି କଟକଣା କଡ଼ାକଡ଼ି ପାଳନ କରାଯିବନି ତେବେ ବିପଦ ଆଗକୁ ବଢ଼ିବାର ଆଶଙ୍କା ରହିଛି।
ଗୋଟେ ଭାଇରସ୍ ଥରେ ଆସିଲା ମାନେ ତା ଯଦି ନ୍ୟାଚୁରାଲ୍ ପ୍ରୋସେସ୍ରେ ମୃତ୍ୟୁ ନ ହେଉଛି, ତାକୁ ତ ମାରିପାରିବେନି। ତେଣୁ ଆପଣ ମୋତେ କହିପାରିବେନି ଯେ ଆମେ କ'ଣ ପ୍ରତିରୋଧକ ରାସ୍ତା ଧରିବା, ସେଇଟା ତ ଅଲଗା ଜିନିଷ। ଯଦି ମୋତେ ଆପଣ ଗୋଟିଏ ସିମ୍ପଲ୍ କୋଶ୍ଚିନ୍ ପଚାରନ୍ତି, ଆମ ପୃଥିବୀ ପୃଷ୍ଠରେ କରୋନା ଭୂତାଣୁ କେତେ ବର୍ଷ ଯେ ବଞ୍ଚି ରହିବ, କହିପାରିବେନି।
ବିଶ୍ୱ ଇତିହାସରେ ବହୁତ ପାଣ୍ଡେମିକ୍ ଆସିଛି, ଯାଇଛି, ଆମେ ନର୍ମାଲକୁ ଫେରି ଆସିଛୁ। ତେଣୁ କରୋନା ଇନଫେକ୍ସନ୍ ମଧ୍ୟ ଆମେ ନର୍ମାଲକୁ ନିଶ୍ଚିତ ଭାବରେ ଫେରି ଆସିବୁ। ଆମକୁ କିଛି ମାସ ହୁଏତ ନୂଆ ବର୍ଷ 2021 ମସିହା ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ଆମେ ଆସ୍ତେ ଆସ୍ତେ ନର୍ମାଲକୁ ଫେରି ଆସିବୁ।
ମାର୍ଚ୍ଚ ମାସରୁ ଏବେ ଆମର 10 ନମ୍ବର ମାସ ଚାଲିଛି। ସୋ 7 ମାସ ଯେଉଁମାନେ ମାର୍ଚ୍ଚ ମାସରେ ଇନଫେକ୍ଟେଡ୍ ଥିଲେ ସେମାନଙ୍କର 7 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି। ସୋ ଯଦି ଏ ସମୟରେ ଆମେ ସାବଧାନତା ଅବସର ପାଳନ ନ କରିବା ତେବେ ହେଇପାରେ ପୁଣି ଆଉ ଗୋଟେ ୱେଭ୍ ଆସିପାରେ। ସେଥିପାଇଁ ସାବଧାନତା ନିଶ୍ଚୟ ପାଳନ କରିବା।
ହାତରେ ଆଉ ମାତ୍ର ଦିନଟିଏ। ଆସନ୍ତାକାଲି ସରିବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି ରହିଛି। ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ନେତା। ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି ନେତା ଓ ଅଭିନେତା। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଭୋଟ ହାତେଇବା ପାଇଁ ବିଜେପି ମଧ୍ୟ ରାଲି ଓ ଜନସଭାର ଆୟୋଜନ କରୁଛି।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରବିବାର ହେଉଛି ପ୍ରଚାରର ଶେଷ ଦିନ। ଯେତିକି ସମୟ ରହିଛି ତାକୁ ହାତଛଡ଼ା ନକରି ଚାଲିଛି ଜୋରଦାର ପ୍ରଚାର। ବଳ କଷାକଷି ହେଉଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତା। ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ରୋଡ୍ ଶୋ କରିବା ସହିତ ମାରାଥନ ପ୍ରଚାର କରିଛନ୍ତି। ତାଙ୍କ ସହିତ ବିଜେଡିର ହେଭିୱେଟ୍ ନେତା ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ଖାଲି ବିଜେଡି ନୁହେଁ, ବିଜେପି ଓ କଂଗ୍ରେସ ମଧ୍ୟ ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି।
କେଉଁଠି ଡୋର ଟୁ ଡୋର କ୍ୟାମ୍ପେନିଂ ତ କେଉଁଠି ଦେଖିବାକୁ ମିଳିଛି ନିର୍ବାଚନୀ ରାଲି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଶେଷ ପର୍ଯ୍ୟାୟ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା ମଧ୍ୟ ପ୍ରଚାରକୁ ଆହୁରି ସରଗରମ କରିଛନ୍ତି।
ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ଲୋକ ମାନେ ସେଟାକୁ ଭରସା କରି ମୋତେ ବିଜୟ ଲାଭ କରାନ୍ତୁ।
ଲୋକ ବର୍ତ୍ତମାନ ଆଉ ମାନେ ଘର ଭିତରେ ନାହାନ୍ତି, ଲୋକ ପଦାକୁ ପଳେଇ ଆସିଲେଣି। ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଠିଆ ହେଲେଣି। ତେଣୁ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ନିଶ୍ଚିତ ଭାବରେ ଜିତିବ, ଏହା ନିଃସନ୍ଦେହ।
ଏ ଅଞ୍ଚଳ ହେଉଛି କଂଗ୍ରେସର ଅଞ୍ଚଳ। କଂଗ୍ରେସର ଇତିହାସରେ କଂଗ୍ରେସ ଏଠି ବହୁତ ମଜବୁତ ଥିଲା ଏବଂ ଏଇଥରକ ଇତିହାସର ସେଇ ଇତିହାସର ପୁନରାବୃତ୍ତି ଘଟିବ।
ଆମେ ନିହାତି ଭାବେ କହିପାରିବା ଯେ ବିଜେଡି ଏବଂ ବିଜେପି, କଂଗ୍ରେସ କେହି ପଛରେ ନାହାନ୍ତି। ସମସ୍ତେ କିଭଳି ଭାବେ ସମାନ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିବେ, ତାକୁ ନେଇକି ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ଏବଂ ସେହି ଦିଗରେ ମଧ୍ୟ ଯାତ୍ରା କରୁଛନ୍ତି।
ସେପଟେ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ବ୍ୟାଟଲ ଗ୍ରାଉଣ୍ଡ ପାଲଟିଛି ବାଲେଶ୍ୱର, ଯେଉଁଠି ଡେରା ପକାଇଛନ୍ତି ନେତା, ମନ୍ତ୍ରୀ, ବିଧାୟକ ଓ ଅନେକ ହେଭିୱେଟ୍ ନେତା। ଏହି ଆସନଟି ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ସୁଯୋଗକୁ ହାତଛଡ଼ା ନକରି ତିନି ପ୍ରମୁଖ ଦଳ କରୁଛନ୍ତି ମାରାଥନ ରାଲି ଓ ପ୍ରଚାର। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଆଉ ବିଜେଡିର ମାଳମାଳ ନେତା ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ସହାନୁଭୂତି ସାଉଁଟିବା ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ଭୋଟ ହାତେଇବା ପାଇଁ ଘର ଘର ବୁଲି ପ୍ରଚାର କରିଛନ୍ତି। ସେପଟେ ବାଲେଶ୍ୱରର ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକ ମଧ୍ୟ ଅନ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛନ୍ତି।
ବାଲେଶ୍ୱର ସଦର ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେ କନଫିଡେଣ୍ଟଲି କହିପାରିବୁ କି 20,000ରୁ 25,000 ଭୋଟରେ ଆମେ ଲିଡ୍ କରିବୁ।
ବାଲେଶ୍ୱରବାସୀ ସ୍ୱର୍ଗତ ମଦନ ମୋହନ ଦତ୍ତ, ଯିଏକି ଜଣେ ଗରିବ ଲୋକ, ଯାହାଙ୍କର ରହିବା ପାଇଁ ଖଣ୍ଡେ ଘର ନାହିଁ, ତାଙ୍କ ଜୀବନ ସେ ଅଞ୍ଚଳବାସୀଙ୍କ ପାଇଁ ଦେଇଦେଇଛନ୍ତି। ତାଙ୍କର ନିବିଡ଼ ସମ୍ପର୍କ, ଇଏ ଟଙ୍କା ପଇସା କିଛି ତାଙ୍କ ସମ୍ପର୍କକୁ ଭାଙ୍ଗି ପାରିବ ନାହିଁ। ବାଲେଶ୍ୱରବାସୀ ମନ ବଳେଇଛନ୍ତି, ନିଶ୍ଚିତ ଭାବରେ ମାନସ ଦତ୍ତଙ୍କୁ ପଦ୍ମ ଚିହ୍ନରେ ମୋହର ଦେଇକରି ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ରବିବାର ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହେବ ଶେଷ ପ୍ରଚାର। ନଭେମ୍ବର 3 ତାରିଖରେ ପଡ଼ିବ ଭୋଟ, 10 ତାରିଖରେ ଆସିବ ଜନାଦେଶ। କିଏ ହେଉଛି ବାଲେଶ୍ୱରର ବାଜିଗର ଆଉ କିଏ ପିନ୍ଧୁଛି ତିର୍ତ୍ତୋଲର ତାଜ, ତା ଉପରେ ରହିଛି ସମସ୍ତଙ୍କ ନଜର। ବାଲେଶ୍ୱରରୁ ସୋମନା ପରିଡ଼ା ଓ ତିର୍ତ୍ତୋଲରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଲିସ ହାତରେ ନିଶାଦିଆ ଲୁଟେରା। ବିଭିନ୍ନ ସମୟରେ ଲୋକଙ୍କୁ ନିଶା ଦେଇ ଲୁଟ୍ କରୁଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରାଙ୍କୁ ବାନ୍ଧିଛି କମିଶନରେଟ୍ ପୁଲିସ। ବାରମ୍ବାର ପୁଲିସକୁ ଚକମା ଦେଇ ଖସି ଯାଉଥିବା ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୁଲିସ। ଏହି ଲୁଟେରାମାନେ ପ୍ରଥମେ ଯାତ୍ରୀଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି ଆଉ ପରେ ସେମାନଙ୍କୁ ଖାଇବା ଜିନିଷରେ ନିଶା ଦେଇ ଲୁଟ୍ କରି ଚମ୍ପଟ ମାରନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କମିଶନରେଟ୍ ପୋଲିସ ଜାଲରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଦୁଇ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ସୁଶାନ୍ତ ରାଉତ ଏବଂ ଗଞ୍ଜାମର ସୀମାଞ୍ଚଳ ସୁବୁଦ୍ଧି। ଦୀର୍ଘ ଦିନର ଲୁଚକାଳି ପରେ ଏମାନଙ୍କୁ ହାତକଡ଼ି ପିନ୍ଧାଇଛି ଖଣ୍ଡଗିରି ଥାନା ପୋଲିସ। ଦେଖିବାକୁ ବେଶ୍ ସିଧା ସାଧା, ହେଲେ ଏମାନଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଏ ଅଭିଯୁକ୍ତମାନଙ୍କର ଅପରାଧର କାହାଣୀ ବେଶ ଲମ୍ବା। ଏମାନେ ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ପାଖାପାଖି 5ରୁ 6 ମାସ ହେଲା ଏମାନେ ଭୁବନେଶ୍ୱର ଏବଂ ତାର ଆଖପାଖ ଅଞ୍ଚଳରେ ଆତଙ୍କରାଜ ଚଳାଇଥିଲେ। ଭୁବନେଶ୍ୱର ବସଷ୍ଟାଣ୍ଡକୁ ଯେଉଁମାନେ ଆସୁଥିଲେ, ସେମାନେ ଲୁଟପାଟ କରୁଥିଲେ। ଟ୍ରେନରେ ଆସୁଥିବା ଯାତ୍ରୀଙ୍କୁ ମଧ୍ୟ ଲୁଟପାଟ କରୁଥିଲେ।
ଏମାନଙ୍କ ଟାର୍ଗେଟରେ ଥିଲେ ଭୁବନେଶ୍ୱର ଭିତରକୁ ଆସୁଥିବା ନିରୀହ ଯାତ୍ରୀ। ସେ ରେଳ ଷ୍ଟେସନ ହେଉ କିମ୍ବା ବରମୁଣ୍ଡା ବସଷ୍ଟାଣ୍ଡ, ବିଶ୍ୱାସରେ ବିଷ ଦେଇ ସେମାନଙ୍କୁ ଲୁଟପାଟ କରିବାର ଥିଲା ଏମାନଙ୍କର ମାଷ୍ଟର ପ୍ଲାନ୍। ଯାତ୍ରୀଙ୍କ ସହିତ ବନ୍ଧୁତା କରି ଅତି ଚତୁରତାର ସହିତ ଚା, ବିସ୍କୁଟ ଆଉ ଖାଦ୍ୟ ପଦାର୍ଥରେ ନିଶା ଦେଇ ସର୍ବସ୍ୱ ଲୁଟି ନେଇ ଫେରାର ହୋଇଯାଉଥିଲେ ଏହି ନିଶା ଦିଆ ଲୁଟେରା।
ଯେତେବେଳେ ଏମାନେ ଭୁବନେଶ୍ୱର ବାହାରକୁ ଯାଆନ୍ତି, ଏ ସିମ୍ କାର୍ଡ଼ ମଧ୍ୟ ବ୍ୟବହାର କରନ୍ତି। ଯେମିତି ପୁଲିସ ତାଙ୍କୁ ଟ୍ରାକ୍ କରିପାରିବ ନାହିଁ, ସେଥିପାଇଁ ଏମାନଙ୍କ ଠାରୁ ପାଖାପାଖି 20ରୁ ଅଧିକ ସିମ୍ କାର୍ଡ଼ ଜବତ କରାଯାଇଛି। ଯେଉଁ ନିଶା ଟାବଲେଟ୍ ସେମାନେ ବ୍ୟବହାର କରନ୍ତି, ସେଗୁଡ଼ିକ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି, ଯେଉଁମାନେ କି ଖାଦ୍ୟରେ ସେମାନଙ୍କୁ ନିଶା ଦିଅନ୍ତି ଏବଂ ସେମାନଙ୍କୁ ଲୁଟପାଟ କରି ଫେରାର ହୁଅନ୍ତି।
ଏଥିରେ ଆମେ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କୁ ଗିରଫ କରୁଛୁ, ସେଥିରୁ ଜଣେ ହେଲେ ସୁଶାନ୍ତ ରାଉତ, ଆଉ ଜଣେ ହେଉଛନ୍ତି ସୀମାଞ୍ଚଳ ସୁବୁଦ୍ଧି। ଏମାନଙ୍କର ଆଉ ମଧ୍ୟ କିଛି ଆସୋସିଏଟ୍ ଅଛନ୍ତି, ଆମେ ତାଙ୍କ ପଛରେ ଅଛୁ, ତାଙ୍କୁ ନିଶ୍ଚୟ ଧରିବୁ। ତ ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣଙ୍କୁ ଧରି ସାରିଲା ପରେ ଆମେ ତାଙ୍କଠୁ ଦୁଇଟି ମୁଦି, ଗୋଟେ ସୁନା ଚେନ୍, ଆଉ 1,08,000 ଟଙ୍କା ସିଜ୍ ହେଇଛି, ପ୍ଲସ୍ କିଛି ଫରେନ୍ କରେନ୍ସି ମଧ୍ୟ ସିଜ୍ ହେଇଛି। ଏଥିରେ ଗୋଟେ ମୋଟରସାଇକେଲରେ ୟୁଜ୍ କରିକି ସେମାନେ କ୍ରାଇମ୍ ସବୁ କରନ୍ତି, ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି।
ଏମାନଙ୍କଠାରୁ 1,08,000 ଟଙ୍କା, ବିଦେଶୀ ମୁଦ୍ରା, ସୁନା ଅଳଙ୍କାର, ବାଇକ୍, ମୋବାଇଲ, ସିମ୍ କାର୍ଡ ଏବଂ ଲଗେଜ ବ୍ୟାଗ୍ ଜବତ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ବିଦେଶୀ ମୁଦ୍ରାକୁ ନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। କୌଣସି ବିଦେଶୀ ପର୍ଯ୍ୟଟକ ଏହି ନିଶାଦିଆ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଛନ୍ତି କି? ଭୁବନେଶ୍ୱରରୁ କେତେ ଲୋକଙ୍କୁ ଲୁଟପାଟ କରିଛନ୍ତି ଏମାନେ? କିଏ ଏମାନଙ୍କ ପଛର ଅସଲ ଖଳନାୟକ? ସେ ନେଇ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ସହର ଓ ଆଖପାଖ ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଖୁସି ଖବର। କମିବ ପାୱାର କଟ୍ ଓ ଦୂର ହେବ ଲୋ ଭୋଲ୍ଟେଜ୍ ସମସ୍ୟା। କଟକ ବ୍ରଜ ବିହାରୀପୁରଠାରେ 132 ଓ 33 କେଭି ଗ୍ରିଡ୍ ସବଷ୍ଟେସନ ଲୋକାର୍ପିତ ହୋଇଛି। ଏହା ସମ୍ପୂର୍ଣ୍ଣ କାର୍ଯ୍ୟ କଲେ କଟକ ସହର, ବିଶେଷ କରି ସିଡିଏ ଅଞ୍ଚଳରେ ପାୱାର କଟ୍ ଓ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। 2015ରେ ରାଜ୍ୟ ସରକାରଙ୍କ ସହରାଞ୍ଚଳ ଶକ୍ତି ବ୍ୟବସ୍ଥା ଉନ୍ନତିକରଣ ପ୍ରକଳ୍ପ ଯୋଜନାରେ ଏହି ଗ୍ରିଡ୍ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ହେଲେ ବିଭିନ୍ନ ସମସ୍ୟା ଯୋଗୁଁ 2018ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ନିର୍ମାଣ ପାଇଁ ଅନେକ ଅନ୍ତରାୟ ଥିଲେ ବି 2 ବର୍ଷ ମଧ୍ୟରେ ଗ୍ରିଡ୍ ନିର୍ମାଣ ଶେଷ ହୋଇଛି। ଗ୍ରିଡ୍ ପାଇଁ ମହାନଦୀରେ ପାଇଲିଂ କରାଯାଇଛି। ଆଉ ଏହି ଗ୍ରିଡ୍ ସବଷ୍ଟେସନରେ 132 କେଭିର 105ଟି ବେ ଓ 33 କେଭିର 8ଟି ବେ ରହିଥିବା ବେଳେ 40 ଏମ୍ଭିଏ ପାୱାରର 2ଟି ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ଅଛି। ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ଶକ୍ତି ସଚିବ ନିକୁଞ୍ଜ ବିହାରୀ ଧଳ।
ଆମର ଯେଉଁ ଆବଶ୍ୟକତା ଅଛି ତାଠାରୁ ଅଧିକ ଆମେ ଟ୍ରାନ୍ସମିଶନ କ୍ୟାପାସିଟି ଆମେ କ୍ରିଏଟ୍ କରିଛୁ। ଯେପରିକି ଏଇ ଆଜି ଯେଉଁ ସବଷ୍ଟେସନ୍ ଏଠି ଇନାଗୁରେଟ୍ ହେଲା, ଏଇ ସବଷ୍ଟେସନରୁ ପ୍ରାୟ 65 ମେଗାୱାଟ୍ ବିଦ୍ୟୁତ ଯୋଗାଇ ଦିଆଯାଇପାରିବ କଟକ ସହରକୁ। ଆଉ ବର୍ତ୍ତମାନ କଟକ ସହରର ଟୋଟାଲ ବିଜୁଳି ଡିମାଣ୍ଡ ହେଉଛି ପ୍ରାୟ 120ରୁ 130 ମେଗାୱାଟ୍ ପିକ୍ ଟାଇମ୍ରେ, ମାନେ ଯେତେବେଳେ ସବୁ ଏସି ଚାଲେ, ସବୁ ଅଫିସ୍ ଫଫିସ୍ ଖୋଲା ଥାଏ, ସେଇ ସମୟରେ ପିକ୍ ଟାଇମ୍ରେ 130 ମେଗାୱାଟ୍। ତେଣୁ ଆପଣ ଇମାଜିନ୍ କରନ୍ତୁ, ଏଇଟା ଆହୁରି ଦେଢ଼ ଗୁଣ ହେଲା ପର୍ଯ୍ୟନ୍ତ ଏଇ ସବଷ୍ଟେସନ୍ ସୁରୁଖୁରୁରେ କଟକବାସୀଙ୍କୁ ବିଦ୍ୟୁତ ଯୋଗାଇ ଦେଇପାରିବ।
ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ପାଇଥିଲେ, ବର୍ତ୍ତମାନ ପକୁଡ଼ି ବିକୁଛନ୍ତି। ରାୟଗଡ଼ା ଜିଲ୍ଲାର ମହିଳା ଯୁବ ଆଥଲେଟ୍ ସନ୍ତୋଷୀ ଭୀମାରିପୁ ବର୍ତ୍ତମାନ ପେଟ ପୋଷିବାକୁ ଝୁମ୍ପୁଡ଼ି ହୋଟେଲରେ ପକୋଡ଼ି ଛାଣିବାକୁ ବାଧ୍ୟ ହୋଇଛନ୍ତି। କ୍ରୀଡ଼ାକୁ କ୍ୟାରିୟର କରିବା ପାଇଁ ଦେଖୁଥିବା ସ୍ୱପ୍ନ ଚୁରମାର ହେବାରେ ଲାଗିଛି। ଜାତୀୟ କ୍ରୀଡ଼ା ପାଇଁ ପ୍ରସ୍ତୁତ ହେବାକୁ ନା ପାଖରେ ଅଛି ଅର୍ଥ, ନା ମିଳୁଛି ସରକାରୀ ସହାୟତା।
ରାୟଗଡ଼ା ସହର କୋରାପୁଟ ରୋଡ ଇଲେକ୍ଟ୍ରିକ୍ କଲୋନୀରେ ରହନ୍ତି ଯୁବ ଆଥଲେଟ୍ ସନ୍ତୋଷୀ ଭୀମାରିପୁ। ଗତବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ଜୁନିୟର ବର୍ଗ ରାଜ୍ୟସ୍ତରୀୟ ଭାର ଉତ୍ତୋଳନ ପ୍ରତିଯୋଗିତାରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଆଖିରେ ଅସୁମାରୀ ସ୍ୱପ୍ନ, ଏହି କ୍ରୀଡ଼ାକୁ କ୍ୟାରିୟର କରିବେ, ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସାମିଲ ହେବେ। ହେଲେ ଏଥିପାଇଁ ଏବେ ଅର୍ଥ ସାଜିଛି ବାଧକ। ପିତାଙ୍କ ମୃତ୍ୟୁ ପରେ ପରିବାର ପ୍ରତିପୋଷଣ ପାଇଁ ମା ଏକ ଝୁମ୍ପୁଡ଼ି ହୋଟେଲ ଖୋଲିଛନ୍ତି। ସେହି ହୋଟେଲରେ ପକୁଡ଼ି ଛାଣି ମାଙ୍କ କାମରେ ସହଯୋଗ କରୁଛନ୍ତି ସନ୍ତୋଷୀ।
ମୁଁ ନ୍ୟାସନାଲରେ ମେଡ଼ାଲ ମାରିବାକୁ ଚାହେଁ, କିନ୍ତୁ ମୋର ଯେହେତୁ ପଇସା ନାହିଁ ସାର୍, ସେଥିପାଇଁ ମୁଁ ଆଗକୁ ଯିବାକୁ ଆଉ ମୋର ଇଏ ହେଉନି ସାର୍। ମୁଁ ଆଉ ଜିମ୍କୁ ଯାଉନାହିଁ ସାର୍, ଯେହେତୁ ମୋ ପାଖରେ ପଇସା ନାହିଁ ଆଗକୁ ଯିବା ପାଇଁ, ସେଥିପାଇଁ ମୁଁ ପକୁଡ଼ି ଦୋକାନରେ ରହିଯାଉଛି ସାର୍, ପକୁଡ଼ି ଛାଣିକି।
ଗତବର୍ଷ ରାଜ୍ୟସ୍ତରୀୟ କ୍ରୀଡ଼ାରେ ଚାମ୍ପିୟନ ହେବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସନ୍ତୋଷୀଙ୍କୁ ସମ୍ମାନିତ କରାଯାଇଥିଲା। ତାଙ୍କ କ୍ୟାରିୟର ଗଢ଼ିବା ପାଇଁ ଆର୍ଥିକ ସହାୟତାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ଆଜି ଯାଏଁ କୌଣସି ସହାୟତା ମିଳିନାହିଁ। ଏବେ ବି ଭଙ୍ଗା କୁଡ଼ିଆରେ ଅଭାବ ଅନାଟନରେ ରହି ସଫଳ ଆଥଲେଟ୍ ହେବାର ସ୍ୱପ୍ନ ଦେଖୁଛନ୍ତି। ଆଶା ଅଛି, ସରକାରଙ୍କ ସହାୟତା ମିଳିଲେ ନିଜ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବେ।
ଆମେ ଚଳିବାଟା ବଡ଼ ଅସୁବିଧାରେ ଚଳୁଛୁ। ଦୁଇଟା ଫ୍ୟାମିଲି ସାର୍, ଖାଲି ଝିଅ ପିଲା, ଗୋଟେ ପୁଅ ଅଛି। ହଜବେଣ୍ଡ ମୋର ଏକ୍ସପାର୍ଟ ହେଇଯାଇଛି। ତା ଭଲ ମନ୍ଦ ଖାଇବା ବ୍ୟବସ୍ଥା ମୁଁ କରିପାରୁନି ସାର୍। ଭାବୁଛି କ'ଣ, ସେ ଝିଅଟା ଆଗକୁ ଯାଇଥିଲେ ରାୟଗଡ଼ାରେ ଗୋଟେ ନାଁ ଗୋଟେ ଆସିଥାନ୍ତା, ଏମିତି ବୋଲିକି ଚାହୁଁଛି ସାର୍। ସରକାର ସାହାଯ୍ୟ ଟିକେ ହେଇଥିଲେ ପିଲା ଟିକେ ଆଗକୁ ଯାଇଥାନ୍ତା।
ସେ ଷ୍ଟେଟ୍ ଲେବୁଲରେ ଗୋଲ୍ଡ ପାଇଥିଲା ପାୱାର ଲିଫ୍ଟିଂରେ। ଆଉ ସେ ଝିଅଟା ଏତେ ପ୍ରତିଭା ଅଛି ଯେ ସେ ନ୍ୟାସନାଲରେ ମଧ୍ୟ ମେଡ଼ାଲ ରଖିପାରିବ। ଆଉ ଝିଅକୁ ଯଦି ପ୍ରଶାସନ ତରଫରୁ ସହଯୋଗ ଯଦି ମିଳିବ, ଆଗାମୀ ଦିନରେ ସେ ଆମ ଜିଲ୍ଲାର ନାଁ ଆଉ ରାଜ୍ୟର ନାଁ ଗୌରବ ରଖିବ ସାର୍।
ସନ୍ତୋଷୀଙ୍କ କ୍ୟାରିୟର ପାଇଁ ସରକାରୀ ସହାୟତା ସମ୍ପର୍କରେ ପଦକ୍ଷେପ ନେବେ ବୋଲି କହିଛନ୍ତି ରାୟଗଡ଼ାର ଅତିରିକ୍ତ ଜିଲ୍ଲାପାଳ।
ଆପଣଙ୍କଠୁ ଏ ଖବର ପାଇଲୁ ଏବଂ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଯାହା ହଉ ଆପଣ ଏ ଖବର ଆମକୁ ଜଣାଇଲେ। ଆଗାମୀ 2-3 ଦିନ ଭିତରେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ପ୍ରଶାସନ ସ୍ଥାପନ କରିବ ଏବଂ କ'ଣ କରାଯାଇପାରିବ ଆଇନ ଅନୁସାରେ, ତାକୁ ମଧ୍ୟ ସହାୟତାର ହାତ ଆମେ ବଢ଼ାଇବୁ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।